ସାର୍ମାନଙ୍କୁ ଆମେ ଦେଖୁଥିଲୁ ଯେତେବେଳେ ତ ଭାବୁଥିଲୁ କି ଆମକୁ ଡର ଲାଗିବ, କ'ଣ ହେଉଥିଲୁ।
ଫାର୍ଷ୍ଟ ଟାଇମ୍ ମୁଁ ଥାନାକୁ ଆସିଲି ତ ମୋ ମନରେ କିଛି ଡାଉଟ୍ ଥିଲା।
ଥାନାକୁ ଆସି ଛାତ୍ରଛାତ୍ରୀମାନେ ପାଠ ପଢ଼ିଲେ, ଏଇ କଥାଟା ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଥାନାକୁ କାହିଁକି ଛାତ୍ରଛାତ୍ରୀମାନେ ଆସିଲେ ଆଉ ପୋଲିସ ବାବୁ କି ପାଠ ପଢ଼େଇଲେ। ତେବେ ଆସନ୍ତୁ, ଥାନାକୁ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ତାଙ୍କ ସହିତ କଥା ହେବା। ତା ପୂର୍ବରୁ ଆମେ ଟିକେ ଥାନା ଅଧିକାରୀଙ୍କ ସହିତ ବୁଝିନେବା ଛାତ୍ରଛାତ୍ରୀମାନଙ୍କୁ କାହିଁକି ଥାନାକୁ ଡାକିଥିଲେ ଏବଂ କେଉଁ ବିଷୟରେ ତାଙ୍କୁ ପାଠ ପଢ଼େଇଥିଲେ। ତ ସାର୍, ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ଯେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ମନକୁ ଆସେ ଯେ ଛାତ୍ରଛାତ୍ରୀମାନଙ୍କୁ ହଠାତ୍ ଥାନାକୁ ଡକାଗଲା ଏବଂ ତାଙ୍କୁ ପୋଲିସ ବାବୁ ପାଠ ପଢ଼େଇଲେ, ତ କାହିଁକି ଆଜି ଛାତ୍ରଛାତ୍ରୀଙ୍କୁ ଡାକିଲେ ଆଉ କି ପାଠ ପଢ଼େଇଲେ, କ'ଣ କହିବେ?
ଆଚ୍ଛା, ଏଇଟା ଆକ୍ଚୁଆଲି ଏସ୍ପି କନ୍ଧମାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇ ପ୍ରୋଗ୍ରାମଟା ଆମେ ଆଉଟରିଚ୍ ପ୍ରୋଗ୍ରାମ କରୁଥିଲୁ। Mainly day to day activities ଥାନାରେ କ'ଣ ରହୁଛି, ଯେହେତୁ ଏଇଟା ତାଙ୍କ ନିଜ ଥାନା, ତେଣୁ ସାର୍ଙ୍କ କହିବା କଥା କୁନି କୁନି ପିଲାମାନଙ୍କର ଯେଉଁ ମାଇଣ୍ଡରେ କେତେ ସାରା ଡାଉଟ୍ ଅଛି ଥାନାର ଆକ୍ଟିଭିଟିଜ୍କୁ ନେଇକରି, ପୋଲିସର ଅଧିକାରୀ କିଏ ରହୁଛନ୍ତି, ଇଭେନ୍ ସେମାନଙ୍କର ବହୁତ ସାରା ଏଇ ବହୁତ ସର୍ଟ ନୋଟିସ୍ରେ ସେମାନେ ବହୁତ ଇଣ୍ଟରେଷ୍ଟ ଦେଖାଇଥିଲେ ଏବଂ 100 ପାଖାପାଖି ପିଲା ଏଇ ପାଖରେ ସତ୍ୟସାଇ ସ୍କୁଲରୁ ଆସିଥିଲେ ଏବଂ ସେମାନଙ୍କର ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଥିଲା। ଷ୍ଟାର୍ଟିଂ ଫ୍ରମ୍ କ'ଣ ଡାଏରୀ ଚାର୍ଜ ଅଫିସର କ'ଣ, ମାଲଖାନା କ'ଣ, ଆମର ରାତିରେ ଯଦି କାହାକୁ ଆପଣ ଆଣୁଛନ୍ତି କେଉଁଠି ରଖୁଛନ୍ତି, କେତେବେଳେ ତାକୁ କୁଆଡ଼େ ନେଉଛନ୍ତି, ଏଠି ଚାକିରି କରିବାକୁ ହେଲେ କେଉଁ ସ୍ତରରେ ଆମେ କ'ଣ ଏକ୍ଜାମ୍ ଦେବାକୁ ପଡ଼େ, ବହୁତ ବିଭିନ୍ନ ବହୁତ ବହୁତ ସୁନ୍ଦର କୋଶ୍ଚିନ୍ ଥିଲା। ବହୁତ ଆଇଆଇସି ଆଉ ମୁଁ ଆଉ ସେକେଣ୍ଡ ଅଫିସର ଡିସିଓ ସବୁ ପ୍ରେଜେଣ୍ଟ ଥିଲୁ। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବି ଆସିଥିଲେ ତାଙ୍କ ସ୍କୁଲରେ। ଆମେ ମିଳିମିଶି ତାଙ୍କର ବହୁତ ସାରା କୋଶ୍ଚିନ୍ ଆମେ ଆନ୍ସର, ସବୁ କୋଶ୍ଚିନ୍ର ଆମେ ଉତ୍ତର ଦେଇଥିଲୁ ଆଉ ଥାନାର ଇଚ୍ ରୁମ୍କୁ ଯାଇକିରି ସେମାନେ ବୁଝିଥିଲେ, ପଚାରିଥିଲେ ଏଇଟା କ'ଣ।
ତ ସାର୍, କ'ଣ କହିବା, ତା ପଛରେ ମୋଟୋ କାରଣ କ'ଣ ରହିଛି, କାହିଁକି ପିଲାଙ୍କୁ ଆଜି ଗୋଟେ ଏମିତି ଗୋଟେ ଆୱାର୍ଡ କରାଗଲା?
ଏଇଟା ବେସିକାଲି ଏଇଟା ଇଏ ଥିଲା କି ଆମର ବହୁତ ସାରା ଜିନିଷ ରହୁଛି ଯେଉଁଟା ପବ୍ଲିକ୍ ମାଇଣ୍ଡକୁ ଯିବାର ଅଛି କି ଥାନାରେ ଏମିତି କାମ କରାଯାଏ। ଯଦି ଗୋଟେ ପିଲା ମୋତେ ଏବେ ଛୋଟ ପିଲା ଗୋଟେ କୋଶ୍ଚିନ୍ କରିଥିଲା କି ସାର୍, ଆମେ ଯଦି ଆସିବୁ ସନ୍ଧ୍ୟା 7ଟା 8ଟା ବେଳେ ଆମେ କାହାକୁ କୋଶ୍ଚିନ୍ ଦେବୁ ଅଭିଯୋଗ? ତେଣୁ ଏଇଟା ଗୋଟେ ଜେନ୍ୟୁନ୍ କୋଶ୍ଚିନ୍ ଥିଲା। ଏମିତି ବହୁତ ଲୋକଙ୍କ ମୁଣ୍ଡରେ ଡାଉଟ୍ ଅଛି କି ଥାନାର କେମିତି କ'ଣ ଆକ୍ଟିଭିଟିଜ୍ ଚାଲୁଛି। ସେସବୁ ନିଶ୍ଚିନ୍ତ ଆମେ ଚେଷ୍ଟା କରୁଛୁ। ସାର୍ଙ୍କର ସ୍ପେଶିଆଲି ଏଥିପାଇଁ ଥିଲା କି ଛୋଟ ପିଲାଙ୍କୁ ଆଣ, ସୋ that କି ଆମର ଏଇ ଯେଉଁ ଆୱାରନେସ୍ଟା ନା ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ତାଙ୍କ ପ୍ୟାରେଣ୍ଟସକୁ କହିବେ, ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସକୁ କହିବେ, ସୋ that କି ଏଇଟା ରିଚେବଲ୍ ଟୁ ମ୍ୟାକ୍ସିମମ୍ ସେକ୍ସନ୍ ହେଇପାରିବ।
ତ କହିପାରିବା ଯେ ପୋଲିସ ଆଉ ଗୋଟେ ପାଦ ଫ୍ରେଣ୍ଡସିପ୍ ଆଡ଼କୁ ଆଗଉଛି।
ଡେଫିନେଟଲି। ଏଇଟା କେମିତି ଛୋଟ ପିଲା ମେନଲି ଚାଇଲ୍ଡ ଫ୍ରେଣ୍ଡଲି କେମିତି ହବୁ, ପୋଲିସ କେମିତି ହେବ, ଆଜିର ମିଟିଂ ବି ଥିଲା ସାର୍ଙ୍କ ସହିତ। ତ ସାର୍ ଫାଷ୍ଟ କହିଥିଲେ ଚାଇଲ୍ଡ ଫ୍ରେଣ୍ଡଲି ମୋତେ ଇମିଡ଼ିଏଟଲି ଦରକାର।
ତ ନିଶ୍ଚିତ ଭାବରେ ଏସ୍ଡିପିଓ ସାର୍ ଯାହା କହୁଥିଲେ କି ଚାଇଲ୍ଡ ଫ୍ରେଣ୍ଡଲି, ତ ସାର୍ କ'ଣ କହିବା, ଛାତ୍ରଛାତ୍ରୀମାନେ ଆସିଲେ ତ ଆପଣ ତାଙ୍କୁ ଥାନା ଭିତରେ ବିଭିନ୍ନ ରୁମ୍ ଦେଖାଉଥିଲେ, ହାଜତଠୁ ଆରମ୍ଭ କରି ମାଲଖାନା ପର୍ଯ୍ୟନ୍ତ, ତ ପିଲାମାନେ କ'ଣ କୋଶ୍ଚିନ୍ କରୁଥିଲେ ଆଉ ଆପଣ କେମିତି ପିଲାଙ୍କୁ ବୁଝାଉଥିଲେ, କ'ଣ କହିବେ?
ଯେ ପିଲାମାନଙ୍କର ମନରେ ଗୋଟେ ଇଚ୍ଛା ଥିଲା, ସେମାନେ ଯେଉଁ ଜିନିଷଟାକୁ ଟିଭିରେ ଦେଖୁଥିଲେ, ଯେଉଁଠୁ ଶୁଣିଥିଲେ, ଇଭେନ୍ ତାଙ୍କର ଶିକ୍ଷକମାନେ ମଧ୍ୟ ତାଙ୍କ ସହିତ ଯେଉଁମାନେ ଆସିଥିଲେ, ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା ଯେ ପ୍ରକୃତରେ ହାଜତଟା କେମିତି, ପୋଲିସ କେମିତି କାମ କରୁଛି, ଆମର ଗୋଟେ କାଲି ସକାଳୁ କ'ଣ ଗୋଟେ ଅସୁବିଧାଟେ ହେବ, ଛୁଞ୍ଚି ପଡ଼ିବାଠୁ ଆରମ୍ଭ କରିକିରି ବଡ଼ ଘଟଣାଟେ କ'ଣ ଘଟିଲେ କି ଆମେ କାହାକୁ ଜଣେଇବା କେମିତି ବୋଲେ, କେମିତି ଥାନାରେ ଅଭିଯୋଗ ପତ୍ର ଦେବା, କାହାକୁ ଦେବା, କେଉଁଠି କେମିତି କରିବା, ସେ ବିଷୟରେ ତାଙ୍କର ଜାଣିବାର ବହୁତ ଇଚ୍ଛା ଥିଲା। ଆମେ ଭାବୁଥିଲୁ ଯେତିକି କମ୍ ସମୟରେ ହେଇପାରିବ, କିନ୍ତୁ ତାଙ୍କମାନଙ୍କ ଭିତରେ ତାଙ୍କର ଇଚ୍ଛା ଶକ୍ତି ଦେଖିକିରି ତାଙ୍କୁ କହିବା ପାଇଁ ମଧ୍ୟ ଆମକୁ ବହୁତ ଭଲ ଲାଗିଲା। ଆଉ ତାଙ୍କୁ ସବୁ ଆମର ଥାନା କିପରି କାର୍ଯ୍ୟ ହୁଏ, ମୁଦୁଲାକୁ ଧରିବାଠୁ ଆରମ୍ଭ କରିକିରି crime detection, crime prevention, patrolling, organise system, ସ୍ୱଳ୍ପ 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 ଭାବରେ ଆମେ ତାଙ୍କୁ ଚୁମ୍ବକ ଭାବରେ ବୁଝେଇ ଦେଇଛୁ ଓ ସେମାନେ ତାଙ୍କ ଭିତରେ ଯେଉଁ ଇଚ୍ଛା ଆଉ ଆଶା ଶକ୍ତି, ଇଚ୍ଛା ଶକ୍ତି ଆଉ ଯେଉଁ ଆଶା ଥିଲା ବୁଝିବାର, ସେମାନେ ମଧ୍ୟ ବୁଝିପାରିଛନ୍ତି।
ସାର୍, ଗୋଟେ କଥା କହିବା କି ଯେ ବର୍ତ୍ତମାନ ଷ୍ଟେଜ୍ରେ ଯେମିତି ଦିନକୁ ଦିନ କ୍ରାଇମ୍ ଘଟୁଛି, ବେସିକାଲି ସେକ୍ସୁଆଲ୍ ହାରାସମେଣ୍ଟ ଝିଅ ପିଲାମାନଙ୍କ ଉପରେ ହେଉଛି, ସ୍କୁଲ କଲେଜର ପିଲାମାନଙ୍କ ଉପରେ, ତ ଏ ଯେଉଁ ପୋଲିସ ଷ୍ଟେସନକୁ ଆସିକି ପିଲାମାନେ ଯେଉଁ ଗୋଟେ ନଲେଜ ପାଇଲେ, ଜ୍ଞାନ ଗୋଟେ ପାଇଲେ, ଆଙ୍କୁ ଏଇଟା କେଉଁଠି ନା କେଉଁଠି ଗୋଟେ ବଡ଼ ସାହାଯ୍ୟ କରିବ, କହିପାରିବା?
ନିଶ୍ଚିତ ଭାବରେ ସେମାନଙ୍କୁ ବର୍ତ୍ତମାନ ଜଣାଗଲା ଯେ ତାଙ୍କୁ ସ୍ୱଳ୍ପ ଭାବରେ ତାଙ୍କୁ ଜଣାଗଲା ଯେ ଆମର ଯେଉଁ ପୋକ୍ସୋ ଆକ୍ଟ ତା ଉପରେ ତାଙ୍କୁ ଜଣାଗଲା, ଯେଉଁଟା ଯେ ତାଙ୍କର ଟିଚର ଯିଏ ପଚାରୁଥିଲେ ସେତେବେଳକୁ ସବୁ ଛାତ୍ରମାନେ, ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ, ସେ ତାଙ୍କ ମନ ଭିତରେ ଯେଉଁ ହେଜିଟେସନ୍ ଥିଲା ସେ ହେଜିଟେସନ୍କୁ ମଧ୍ୟ ଆମେ ଦୂର କରିବାରେ ଆମେ ସମର୍ଥ ହୋଇଥିଲୁ। ତାଙ୍କୁ ମଧ୍ୟ କହିଥିଲୁ 18 ବର୍ଷର ମହତ୍ତ୍ୱଟା କ'ଣ, ସେ ଜିନିଷଟା ବୁଝେଇ ଦେଇଥିଲୁ। ଆଉ ତାଙ୍କୁ ଏଇଟା ମଧ୍ୟ ବୁଝେଇଥିଲୁ ଯେ ଏସବୁ ଜିନିଷ ଆମେ 18 ବର୍ଷ ପୂର୍ବରୁ ଯାହା ମଧ୍ୟ ହେବ ତାହା ଆମର ଲ ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍ ବୋଲି ଆମେ ତାଙ୍କୁ ବୁଝେଇଥିଲୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ଆଦର୍ଶ ଥାନା ଟାଉନ ଅଧିକାରୀଙ୍କ ସହିତ ଏବଂ ସେ ଯେଉଁ କଥା କହୁଥିଲେ, 18 ବର୍ଷର ମହତ୍ଵ କ'ଣ କଥା ବୁଝେଇ ଦେଇଛନ୍ତି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଆସି ଥାନା ପରିଦର୍ଶନ କରିଛନ୍ତି, ସେମାନଙ୍କ ଭିତରେ କେତେ ଇଣ୍ଟରେଷ୍ଟ ହେଇଛି, ତ ଥାନାକୁ ଦେଖିଲା ପରେ ସେ କ'ଣ କ'ଣ ଜାଣିଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାଗତ କରିବି। କ'ଣ କହିବା, ଥାନାକୁ ବାହାରୁ ଦେଖୁଥିଲ, ଆଜି ଭିତରକୁ ଆସିକି ଦେଖିଲ, ଥାନା ବାବୁଙ୍କ ସାଙ୍ଗରେ କଥା ହେଲ, କେମିତି ଲାଗିଲା ଆଉ କ'ଣ ଫିଲ୍ ହେଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ସାର୍ମାନଙ୍କୁ ଆମେ ଦେଖୁଥିଲୁ ଯେତେବେଳେ ତ ଭାବୁଥିଲୁ କି ଆମକୁ ଡର ଲାଗିବ, କ'ଣ ହେଉଥିଲୁ, କିନ୍ତୁ ଆଜି ଆମେ ଆସିକି ଥାନାକୁ ଜାଣିପାରିଲୁ ଯେ ସାର୍ମାନେ ବହୁତ ଭଲ। ଆମେ ତାଙ୍କୁ ଭୟ ନ କରି ଆମର ଯେତିକି ପ୍ରୋବ୍ଲେମ୍ ଅଛି ଆରାମସେ ସେୟାର କରିପାରିବା। ସେମାନେ ଆକ୍ଚୁଆଲି ଆମର ଗୋଟେ ଫ୍ରେଣ୍ଡ ଟାଇପ୍ କହିଲେ ଚଳେ। ତ ଆମେ କିଛି ହେଜିଟେସନ୍ ନ କରିକି ତାଙ୍କୁ ସବୁ କଥା କହିପାରିବା। ସେଇଟା ଦିନ ହଉ କି ରାତି ହଉ, ଆମ ପ୍ରୋବ୍ଲେମ୍ ଆମେ ସେୟାର କରିପାରିବୁ ସବୁବେଳେ। ଯାହା ଆମେ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେଲା, ଆମେ ଥାନା ଆମ ପାଇଁ ସବୁବେଳେ ଖୋଲା ଅଛି ବୋଲି ଆମେ ଆଜି ଜାଣିଲୁ।
ଓକେ, କ'ଣ କହିବା ଝିଅ, ଥାନାକୁ ଆସିଲ, ସବୁ ଜିନିଷ ଦେଖିଲ, ଯେଉଁ ଜିନିଷଟା ଦେଖିନଥିଲ, ଦେଖିଲା ପରେ କ'ଣ ଅନୁଭବ ହେଉଛି?
ମୁଁ କେବେ ତ ଥାନାକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଥାନାକୁ ଆସିଲି। ତ ମୋ ମନରେ କିଛି ଡାଉଟ୍ ଥିଲା, ତାହେଲେ ମୁଁ କିଛି କୋଶ୍ଚିନ୍ ପଚାରିଲି ସାର୍କୁ, ସାର୍ଙ୍କ ଆନ୍ସର୍ ପାଇଲି, ମୁଁ ବହୁତ ଖୁସି ହେଲି। ମୋ ମନରେ କିଛି ସନ୍ଦେହ ଥିଲା, ମୋ ପୁରା ହେଲା କେମିତି ଏକ୍ଜାମ୍ ଦେବୁ, ଏଣ୍ଟ୍ରାନ୍ସ ଦେବୁ, ପୋଲିସ ଆମେ ହେଇପାରିବୁ, ସବୁ ଆମେ ଜାଣିଲୁ। ଆଉ ଥାନା କେଉଁଠି ସବୁ ରଖାହେଉଛି କ'ଣ ଆମେ ସବୁ ଜାଣିପାରିଲୁ। କାହିଁକିନା ଆମକୁ ଗୋଟେ ସାହସ ମିଳିଲା, ଆମକୁ ସାହସ ଦେଲା। ଆମ ଦିନ ହଉ ବା ରାତି ହଉ, ଆମେ ସାହସ ସହିତ ଆଇକି ସାର୍ମାନଙ୍କୁ ସବୁ ଆମେ ଖୋଲିକି କହିପାରିବା। କାହିଁକିନା ଆମେ ଗୋଟେ ଝିଅ, ଆମେ ଆମ କଥା ସମସ୍ତଙ୍କୁ ଖୋଲିକି କହିଲେ ଆମ ପାଇଁ କିଛି ଗୋଟେ ଆକ୍ସନ୍ ନିଆହେବ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଟାଉନ ଥାନା ଅଧିକାରୀଙ୍କ ସହିତ, ଏସ୍ଡିପିଙ୍କ ସହିତ। ଯେଉଁ କଥା ସେ କହୁଥିଲେ, କନ୍ଧମାଳ ଏସ୍ପିଙ୍କର ଗୋଟେ ନିର୍ଦ୍ଦେଶ ରହିଥିଲା ଏବଂ କିଭଳି ଭାବରେ ପୋଲିସକି ଆଉ ଦୁଇ ପାଦ ଆଗକୁ ନେବା, ଅର୍ଥାତ୍ ପୋଲିସକୁ ଆମେ ଫ୍ରେଣ୍ଡଲି ପୋଲିସ କହିପାରିବା ଏବଂ ଏଥିସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି ତାଙ୍କ ସହିତ କିଭଳି ଭାବରେ ପୋଲିସ ମିଶିପାରିବ ଏବଂ ବର୍ତ୍ତମାନ ସୋସାଇଟିରେ ଯେଉଁଭଳି ଭାବରେ କ୍ରାଇମ୍ ଘଟୁଛି, ଗୋଟେ 18 ବର୍ଷରୁ କମ୍ ନାବାଳିକାଟି ହେଉ, ଛାତ୍ରୀଟି ହେଉ, ସେ କିଭଳି ଭାବରେ ଥାନାକୁ ସହଜରେ ଆସିପାରିବ ଏବଂ ତାର ସମସ୍ୟା ଅବଗତ କରିପାରିବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସର ଏହି ପ୍ରକାର ପଦକ୍ଷେପ ଆମ ସମାଜ ପାଇଁ, ଆମ କନ୍ଧମାଳ ଜିଲ୍ଲା ପାଇଁ ଏକ ଦୃଢ଼ ପଦକ୍ଷେପ। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାଗୀରଥୀଙ୍କ ସହିତ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।